ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଶ୍ରୀ ନ୍ୟୁଜ୍। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ରାଜ୍ୟରେ ବଢୁଥିବା ପେଟ୍ରୋଲ ଓ ଡିଜେଲ ସମସ୍ୟାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ସେ ବଡ଼ ପଦକ୍ଷେପ କଣ ରହିଛି ବା ସେ ବଡ଼ ପଦକ୍ଷେପ ଗୁଡ଼ିକ କଣ କଣ ରହିଛି, ଆସନ୍ତୁ ତା ଉପରେ ଥରେ ନଜର ପକାଇବା। ସରକାରୀ ସ୍ତରରେ ଇନ୍ଧନ ଅପଚୟ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଏକ କଡ଼ା 8 ସୂତ୍ରୀ ଗାଇଡଲାଇନ ଜାରି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସରକାରୀ ଗାଡ଼ି ଏବଂ ତୈଳ ଖର୍ଚ୍ଚ ଉପରେ ଏବେ ଲାଗିବ ଲଗାମ। ମୁଖ୍ୟମନ୍ତ୍ରୀଙ୍କ ଏହି ନୂଆ 8 ସୂତ୍ରୀ ନିୟମ ଅନୁଯାୟୀ, ପ୍ରଥମତଃ ଅତି ଜରୁରୀ ନହେଲେ ସମସ୍ତ ସରକାରୀ ସମୀକ୍ଷା ବୈଠକ ଓ କର୍ମଶାଳା ଏବେ କେବଳ ଡିଜିଟାଲ ବା ଭର୍ଚୁଆଲ ମୋଡରେ ହେବ। ଦ୍ୱିତୀୟତଃ, ଆସନ୍ତା 1 ଜୁନ 2026ରୁ କିଣାଯାଇଥିବା ବା କିଣାଯାଉଥିବା ବା ଭଡ଼ାରେ ଆସୁଥିବା ସମସ୍ତ ସରକାରୀ ଯାନ ବାଧ୍ୟତାମୂଳକ ଭାବେ ବିଦ୍ୟୁତିକ ବା ଇଭି ହେବ। ତୃତୀୟତଃ, ଗାଡ଼ି ଖର୍ଚ୍ଚ ଅଧା କରିବାକୁ ବରିଷ୍ଠ ଅଧିକାରୀମାନେ ଏବେ ମିଳିତ ଭାବରେ କାରପୁଲିଂ କରି ଯାତ୍ରା କରିବେ। ଚତୁର୍ଥତଃ, ସରକାରୀ ଗାଡ଼ିର ବ୍ୟକ୍ତିଗତ ବ୍ୟବହାର ରୋକିବାକୁ ଆଗାମୀ 15 ଦିନ ମଧ୍ୟରେ ଅର୍ଥ ବିଭାଗ ନୂଆ କଡ଼ା ନିୟମ ଆଣିବ। ପଞ୍ଚମତଃ, ଦୂର ସ୍ଥାନକୁ ଗସ୍ତ ପାଇଁ ଅଧିକାରୀମାନେ ବ୍ୟକ୍ତିଗତ ଗାଡ଼ି ବଦଳରେ ବସ୍ କିମ୍ବା ଟ୍ରେନ୍ ଭଳି ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିପାରିବେ। ଷଷ୍ଠତଃ, ନିଜସ୍ୱ ଇଭି ବ୍ୟବହାର କରୁଥିବା କର୍ମଚାରୀଙ୍କ ପାଇଁ ସରକାର ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିବେ। ସପ୍ତମତଃ, ଅଫିସ ଆସିବା ପାଇଁ କର୍ମଚାରୀଙ୍କ ସୁବିଧା ନିମନ୍ତେ ପ୍ରମୁଖ କଲୋନୀଗୁଡ଼ିକରୁ ସ୍ୱତନ୍ତ୍ର ଇ ବସ୍ ଏବଂ ମିନି ବସ୍ ସେବା ଯୋଗାଇ ଦିଆଯିବ। ଅଷ୍ଟମତଃ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତି ସରକାରୀ କାର୍ଯ୍ୟାଳୟକୁ ମାସିକ ପେଟ୍ରୋଲ ଓ ଡିଜେଲ ବ୍ୟବହାରରେ ଅତି କମ୍ରେ 10% ଖର୍ଚ୍ଚ କାଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପଶ୍ଚିମ ଏସିଆର ଅଶାନ୍ତ ପରିସ୍ଥିତି କାରଣରୁ ଆଗାମୀ ଦିନରେ ଯେଭଳି ରାଜ୍ୟର ଅର୍ଥନୀତି ଉପରେ ଏହାର ପ୍ରଭାବ ନ ପଡ଼େ, ସେଥିପାଇଁ ମୋହନ ସରକାରଙ୍କର ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ବେଶ୍ ପ୍ରଶଂସନୀୟ। ଏହା କେବଳ ରାଜ୍ୟ କୋଷରୁ ବା ରାଜ୍ୟ କୋଷାଗାରରୁ ଖର୍ଚ୍ଚ କମାଇବା ପାଇଁ ନାହିଁ, ବରଂ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ଏକ ବଡ଼ ଉଦାହରଣ ସୃଷ୍ଟି କରିବ। ଏହି ଖବର ଉପରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।